ନିଜ ନିଜ ଭାଇମାନଙ୍କ ଶୁଭ ମନାସି ଭଉଣୀମାନେ ଖୁଦୁରୁକୁଣୀ ଓଷା ପାଳନ କରିଥାନ୍ତି। ଏହି ଓଷା ସରିଲା ପରେ ଖୁଦୁରୁକୁଣୀ ଅଧିଷ୍ଠାତ୍ରୀ ମଙ୍ଗଳା ମାଙ୍କୁ ମେଲାଣି ଦେବା ପାଇଁ ଭାଇମାନେ ଧୁମଧାମରେ ପାଳନ କରିଛନ୍ତି ଭସାଣୀ ଉତ୍ସବ। ଏହିଭଳି ଭସାଣୀ ଉତ୍ସବ ଦେଖିବାକୁ ମିଳିଛି କଟକ ଜିଲ୍ଲା ଜଗତପୁର ନିକଟସ୍ଥ ଫିରବଜାର ଅଞ୍ଚଳରେ। ବିଭିନ୍ନ ବ୍ୟାଣ୍ଡ ସାଙ୍ଗକୁ ଡିଜେ ସାଉଣ୍ଡ ଓ ନାଚ ଗୀତରେ ଝୁମିଥିଲା ସାରା ଅଞ୍ଚଳ। ଏଠାରେ ଖୁଦୁରୁକୁଣୀ ମେଢ଼ ବିସର୍ଜନ ଯାତ୍ରା ଏକ ନିଆରା ପରମ୍ପରା ଦେଖିବାକୁ ମିଳେ। ଜାତି ଧର୍ମ ନିର୍ବିଶେଷରେ ହିନ୍ଦୁ, ମୁସଲିମ ସମସ୍ତେ ମିଶି ଏହି ଖୁଦୁରୁକୁଣୀ ଯାତ୍ରାରେ ସାମିଲ ହୁଅନ୍ତି। ବିଭିନ୍ନ ସାହିର ମୁରବୀଙ୍କ ତତ୍ତ୍ୱାବଧାନରେ ମେଢ଼ଗୁଡ଼ିକ ନିଜ ନିଜ ସାହିରୁ ଅଣାଯାଇ ପାରମ୍ପରିକ ରୀତିନୀତି ଅନୁସାରେ ଖଇରାପୋଲ ନିକଟସ୍ଥ ରାମ ମନ୍ଦିର ପାଖରେ କେନ୍ଦ୍ରାପଡ଼ା କେନାଲରେ ମେଲାଣି ଦିଆଯାଏ। ଏହି ଯାତ୍ରାରେ ଖୋର୍ଦ୍ଧା ସାହି, ମଙ୍ଗଳା ସାହି, ପଟରା ସାହି, ଖାଲିପା ସାହି, ଚମ୍ପତି ସାହି, ଅଢ଼େଇ ସାହି, ଭୈରୀପୁର, ଗଜରପୁର ଆଦି ସାହିର ମେଢ଼ଗୁଡ଼ିକ ଆସି ଭାଗ ନେଇଥାନ୍ତି। ସତରେ ମାଙ୍କର ଏହି ଭସାଣୀ ଯାତ୍ରା ଏକ ନିଆରା ଅନୁଭୂତି ପ୍ରଦାନ କରେ ସମସ୍ତ ଭକ୍ତମାନଙ୍କୁ। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।